ତାଙ୍କୁ ଏସ୍ସିବିର କାଜୁଆଲିଟିରେ ବର୍ତ୍ତମାନ ଆସି ପ୍ରଥମେ କାଜୁଆଲିଟିରେ ଚିକିତ୍ସା କରାଯାଉଛି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି କଟକ ଏସ୍ସିବିରେ। ଦେଖନ୍ତୁ, ଆଉ ଗୋଟିଏ ବର୍ତ୍ତମାନ ଏସ୍ସିବିରେ ପହଞ୍ଚିଲା। ଏଥିରେ ମଧ୍ୟ ଆହତ ରହିଛନ୍ତି, ଯୋଉ ଗୁରୁତର ଆହତ ରହିଛନ୍ତି, ସେମାନଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ପ୍ରଥମେ କାଜୁଆଲିଟିରେ ଆଣି ପ୍ରଥମେ ଭର୍ତ୍ତି କରାଯାଉଛି। ଏହି କାଜୁଆଲିଟିରେ ପ୍ରଥମେ ଆସୁ ଚିକିତ୍ସା କରାଯାଇ କେଉଁଭଳି ଚିକିତ୍ସା ସେମାନଙ୍କର ଆବଶ୍ୟକ, ତେଣୁକରି ସବୁ ସେଇ ବିଭାଗକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ସ୍ପେଶାଲି ଅର୍ଥୋପେଡିକ କୁହନ୍ତୁ, ସର୍ଜରୀ କୁହନ୍ତୁ, ଇଏନ୍ଟି କୁହନ୍ତୁ, ପ୍ରତ୍ୟେକ ବିଭାଗକୁ ସଜାଗ ରଖାଯାଇଛି। ଯେଉଁଭଳି ଭାବରେ ଯୋଉ ଗୁରୁତର ଆହତ ଆସୁଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ। ପ୍ରଥମେ ପ୍ରାଥମିକତା ସେମାନଙ୍କୁ ଚିକିତ୍ସା ଯୋଗାଇ ଦେଲା ପରେ ସେମାନଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯିବ। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, କଟକ ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଆହତ ମାନେ, ସେମାନଙ୍କୁ କେଉଁଭଳି ଭାବରେ ଆମ୍ବୁଲାନ୍ସ ଯୋଗେ ଅଣାଯାଉଛି। ଏଇଠି ଏସ୍ସିବିକୁ ପ୍ରଥମେ କାଜୁଆଲିଟିରେ ଭର୍ତ୍ତି କରାଯାଉଛି, ଏଠାରେ ସେମାନଙ୍କର ଚିକିତ୍ସା କରାଯିବ। ଆପଣ ଇଏ ସିଧା ଦୃଶ୍ୟ ଦେଖୁଛନ୍ତି ଏସ୍ସିବି କାଜୁଆଲିଟିରୁ ଯୋଉ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖାଯାଇଛି। ଆପଣ ଯୋଉ କାଜୁଆଲିଟି ବିଭାଗର ସମସ୍ତ ବେଡ୍ ଖାଲି ହେଇଥିଲା, ଯୋଉ ଆହତମାନେ ଆସିବେ କେଉଁଭଳି ଭାବରେ ଏଇ କାଜୁଆଲିଟି ପ୍ରଥମେ ଭର୍ତ୍ତି କରାଯିବ। ଭର୍ତ୍ତି କରାଯାଇ ସାରିଲା ପରେ ଏଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯିବ। କାଜୁଆଲିଟିରେ ସବୁ ଡାକ୍ତରମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କେଉଁଭଳି ଭାବରେ ସେମାନଙ୍କର ଚିକିତ୍ସା, ପ୍ରାଥମିକ ଚିକିତ୍ସା କରାଯିବ। ଏଇ ଏଠାରେ ଚିକିତ୍ସା କରାଯିବା ପରେ ତାପରେ ଅନ୍ୟ ୱାର୍ଡ କେଉଁଠି ସ୍ଥାନାନ୍ତର କରାଯିବ ଚିନ୍ତା କରାଯିବ। ପ୍ରଥମେ ଗୁରୁତର ଯୋଉମାନେ ଆସୁଛନ୍ତି, ସେମାନଙ୍କ ପ୍ରାଥମିକତା ହେଉଛି ଏଇ ୱାର୍ଡରେ କେମିତି ସେମାନଙ୍କୁ ଚିକିତ୍ସା କରାଯିବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 15 ଜଣ ଆହତ ଏଇ କଟକ ଏସ୍ସିବିରେ ଗୁରୁତର ହୋଇ ଯୋଉମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି। ତେଣୁକରି 15 ଜଣ ଆହତକୁ ବର୍ତ୍ତମାନ ଚିକିତ୍ସା ଚାଲିଛି। କଣ ହେଇଛି, କୋଉଠି କାହାର ଅସୁବିଧା ରହିଛି, କୋଉଠି କେଉଁଭଳି ଭାବରେ ଆହତ ହେଇଛନ୍ତି, କାହାର ମୁଣ୍ଡରେ ଆଘାତ ରହିଛି, କାହାର ଗୋଡରେ ଆଘାତ, କାହାର ଆଖିରେ ଆଘାତ, କାହାର ଶରୀର କେଉଁ ଜାଗାରେ ଭିନ୍ନ ଭିନ୍ନ ଜାଗାରେ ଆହତ ରହିଛନ୍ତି। ତେଣୁକରି ସେମାନଙ୍କୁ ପ୍ରଥମେ ଚିକିତ୍ସା ଯୋଗାଇ ଦିଆଯିବ। ଚିକିତ୍ସା ପରେ ସେମାନଙ୍କୁ ତାପରେ ଅନ୍ୟ ୱାର୍ଡକୁ। ଡାକ୍ତର ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଆସୁଛନ୍ତି, କେଉଁଭଳି ତ୍ୱରାନ୍ୱିତ କରାଯିବ। ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ପ୍ରତ୍ୟେକଟି ପେସେଣ୍ଟଙ୍କର କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପେସେଣ୍ଟକୁ ଚିକିତ୍ସା କରାଯାଉଛି। ଆଉ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଲାଣି, ଯୋଉଠି ସେମାନଙ୍କୁ ଏଇଠି ଭର୍ତ୍ତି କରାଯିବ, ଏଇ କାଜୁଆଲିଟିରେ ଟ୍ରିଟମେଣ୍ଟ କରାଯିବ। ବର୍ତ୍ତମାନ ସୁଦ୍ଧା 15 ଜଣ ଆସି ଅଲରେଡି ପହଞ୍ଚି ସାରିଲେଣି କଟକ ଏସ୍ସିବିରେ। ସେମାନଙ୍କୁ କେଉଁଭଳି ଭାବରେ ଚିକିତ୍ସା କରାଯିବ, ସେଥିପାଇଁ ଡାକ୍ତରୀ ଟିମ୍ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। କାରଣ ବଡ ଦୁଃଖଦ ଘଟଣା ଘଟିଥିଲା, ଆପଣ ଜାଣିଛନ୍ତି, ଏତେ ବଡ 30 ଫୁଟ ତଳକୁ ଯେତେବେଳେ ବସ୍ ଗଳି ପଡିଛି, ନିହାତି ଭାବରେ ଇଏ ଦୁଃଖଦ ଘଟଣା। ଯେଉଁ ଆହତ ମାନେ ଅଛନ୍ତି, ସିରିୟସ ଭାବେ ଆହତ ହୋଇଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ପ୍ରଥମେ ସେମାନଙ୍କୁ ଚିକିତ୍ସା ଯୋଗାଯିବ, ସେଥିପାଇଁକା ଭାଇ
ଏକୁଟିଆ।